ଭଞ୍ଜନଗର ପାଖରେ ଜଷ୍ଟ 6 କିଲୋମିଟର ଗଲା ପରେ ପଡ଼ିବ କୁଲାଡ଼। ସେଇଠିର ଆରାଧ୍ୟ ଦେବୀ ହେଉଛନ୍ତି ମା ବ୍ୟାଘ୍ର ଦେବୀ। ସେ ଦୁଇ ଜାଗାରେ ଅବସ୍ଥାନ କରିଛନ୍ତି। ଏଇ ପାହାଡ଼ ଉପରେ ଅଛନ୍ତି ଉପର ବାଗ୍ଦେବୀ ଏବଂ ତଳେ ଅଛନ୍ତି ତଳ ବ୍ୟାଘ୍ର ଦେବୀ। ତ ଆପଣ ଏମିତି ଯିବା ପାଇଁ ହେଲେ ତାର ଲମ୍ବା ପାହାଚ ଅଛି। ଆଗରୁ ଏତେ ସୁନ୍ଦର ବ୍ୟବସ୍ଥା ବା ଏତେ ସୁନ୍ଦର ପାହାଚ ବ୍ୟବସ୍ଥା ନଥିଲା। ଏବେ ଗଲା ସମୟରେ ବି ବାଟରେ ମନ୍ଦିର, ଏଇ ହନୁମାନ ମନ୍ଦିର, ଶନିଙ୍କ ମନ୍ଦିର ଏମିତି ସବୁ କରାଯାଇଛି। ତ ଆପଣ ସେଠି ଦର୍ଶନ କରିବେ। ତାପରେ ସାଙ୍ଗରେ ଗଲା ସମୟରେ ପାଣି ବୋତଲ ନେଇକି ଯାଇଥିବେ ଆଉ ବସିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତ ଏମିତି ଲେଖାଯାଇଅଛି କିଛିଟା, ଯୋଉଟା କି ଆପଣଙ୍କୁ ଜ୍ଞାନ ପ୍ରଦାନ କରିବ, ସମସ୍ତଙ୍କୁ ସାହାଯ୍ୟ କରିବ। ଆଉ ତାପରେ ଲେଖାଯାଇଛି, ସମସ୍ତେ ସୁଖର ପାହାଡ଼ ଉପରେ ରହିବା ପାଇଁ ଭଲ ପାଆନ୍ତି। ତାପରେ ଲେଖାଯାଇଛି, ନିଜର ବୃଦ୍ଧ ପିତାମାତାଙ୍କ ଉପରେ ଈଶ୍ୱରଙ୍କ ଜ୍ଞାନ ବାବଦରେ ବି ଲେଖାଯାଇଛି। ତ ଭ୍ରମଣ କରିବା ଅପେକ୍ଷା ବୃଦ୍ଧ ପିତାମାତାଙ୍କର ସେବା କରିବା ହିଁ ଶ୍ରେୟସ୍କର ବୋଲି ସେଟା ବି ବାର୍ତ୍ତା ଦିଆଯାଉଛି। ତ ଯେମିତିକି ଫୁଲର ଗୁଣ, ଯୋଉଟା କି ଗନ୍ଧ ନଥିବା ଫୁଲର ଗୁଣ କେହି ଜାଣିପାରନ୍ତିନି, ସେମିତି ମହତ୍ ଗୁଣ ନଥିବା ବ୍ୟକ୍ତିର ବି ଜାଣିପାରନ୍ତି ନାହିଁ। ତ ପିତାମାତାଙ୍କ ମାନଙ୍କ ଆଖିରେ ଦିଥର ଲୁହ ଆସିଥାଏ, ଯେତେବେଳେ ଝିଅଟି ଶାଶୁଘରକୁ ଯାଏ ଏବଂ ଯେତେବେଳେ ନିଜର ପୁଅ ତାଙ୍କୁ ମୁହଁ ମୋଡ଼ିଥାଏ। ତ ଏମିତି ସୁନ୍ଦର ବାର୍ତ୍ତା ଅଛି, ଯୋଉଟା କି ସମାଜକୁ ସଂସ୍କାର ଦିଗରେ ସାହାଯ୍ୟ କରିବ। ଆଉ ଏମିତି ତାପରେ ଶେଷରେ ଆମେ ଫାଇନାଲ ସିଡ଼ି, ଫାଇନାଲ ଯୋଉ ପାହାଚ, ଶେଷ ପାହାଚରେ ଆସି ପହଞ୍ଚିଥିଲୁ, ଯୋଉଠିକି ମା ବସିଛନ୍ତି ଗୁମ୍ଫା ଭିତରେ। ଆଉ ମାଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ମା ବ୍ୟାଘ୍ର ଦେବୀ। ଦଶହରା ଇତ୍ୟାଦି ତାଙ୍କ ଦିନ ମାନଙ୍କରେ, ଅଷ୍ଟମୀ ପୂଜା ଏସବୁରେ ଅତି ଧୁମଧାମରେ ପାଳନ ହୁଏ। ଆଉ ୟା ପାଖରେ ଅଛନ୍ତି ମୂର୍ତ୍ତି ସରସ୍ୱତୀ ଏବଂ ଗଣେଶ। ୟାଙ୍କ ମଝିରେ ଅଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ଏଠି ଧ୍ୟାନରତ ଥିଲେ ଏବଂ ଏଠୁ ଜ୍ଞାନ ପାଇଲା ପରେ ସେ ମହାନ କବି ବୋଲେଇଥିଲେ। ଆଉ ୟା ଉପରୁ ବି ତଳକୁ ଯଦି ଆପଣ ଦେଖିବେ, ଅତି ସୁନ୍ଦର ଲାଗିବ। ମାନେ ଅତି ଉଚ୍ଚାରୁ ଆପଣ ନିଚକୁ ଯେତେବେଳେ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗିବ। ତ ଆସନ୍ତୁ, ଏମିତି ମାଙ୍କୁ ଦେଖନ୍ତୁ। ଜୟ ମା ବ୍ୟାଘ୍ର ଦେବୀ।